ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ମହାଦେବଙ୍କର ପୂଜା ଉପାସନାରେ ବିଭୋର ଭକ୍ତ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ସୁରକ୍ଷାରେ 41 ପ୍ଲାଟୁନ୍ ଫୋର୍ସ ନିୟୋଜିତ। ପୁରୀ ଲୋକନାଥଙ୍କର ପୀଠ ସମେତ ସମସ୍ତ ଶିବାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ମହାଶିବରାତ୍ରିରେ ମହାମୁକାବିଲା। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ଟକ୍କର। କଲମ୍ବୋ ପ୍ରେମଦାସ ଷ୍ଟାଡିୟମରେ ଝୁମିବେ ଦର୍ଶକ। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସେପଟେ ଡରାଉଛି ଲଘୁଚାପ। କ୍ରିକେଟ କ୍ରେଜ୍କୁ ଫିକା କରିପାରେ ବର୍ଷା। ରାଜଧାନୀରେ ଘନ କୁହୁଡ଼ି। ସକାଳୁ ସକାଳୁ ବହଳ କୁହୁଡ଼ି ଆସ୍ତରଣ ପାଇଁ କମିଲା ଭିଜିବିଲିଟି। ରାସ୍ତା ଦିଶୁନଥିବାରୁ ଗାଡ଼ି ଚଳାଚଳ ସାମାନ୍ୟ ପ୍ରଭାବିତ। କିଛିଦିନ ଧରି ସକାଳୁ ଲାଗି ରହୁଛି କୁହୁଡ଼ିର ପ୍ରଭାବ। ଚମ୍ପଟର 5 ମାସ ପରେ ପୁଣି ଚୌଦ୍ୱାର ଜେଲକୁ ଫେରିଲା ବିହାରୀ ଅପରାଧୀ ମଧୁକାନ୍ତ। ୟୁପି ବୃନ୍ଦାବନରୁ ଗତକାଲି ଗିରଫ କରିଥିଲା ପୋଲିସ। 7 ଦିନିଆ ରିମାଣ୍ଡରେ ନେଇ ଜେରା କରିବାକୁ କୋର୍ଟରେ ପୋଲିସର ଆବେଦନ। ମିଳିନି ରାଜାର ପତ୍ତା। କେମିତି ଅଛନ୍ତି ନିଖୋଜ ନାବିକ ଓ ସାର୍ଥକ ମହାପାତ୍ର? ଆଜି ସିଙ୍ଗାପୁରରେ ଜାହାଜ ପହଞ୍ଚିବା ପରେ ସ୍ପଷ୍ଟ ହୋଇଯିବ ଚିତ୍ର। ପୁଅକୁ ଖୋଜିବା ପାଇଁ ସିଙ୍ଗାପୁର ଯାଇଛନ୍ତି ମା ଓ ମାମୁଁ। ସମସ୍ତ ଗସ୍ତ ଖର୍ଚ୍ଚ ବହନ କରିଛି ଜାହାଜ କମ୍ପାନୀ। ପ୍ରଥମ ଥର 3 ଲକ୍ଷ କୋଟିର ବଜେଟ୍। ଏବର୍ଷର ବଜେଟ୍ ଆକାର ପ୍ରାୟ 3.10 ଲକ୍ଷ କୋଟି। ମନ୍ତ୍ରିପରିଷଦ ଏବଂ କ୍ୟାବିନେଟ୍ ବୈଠକରେ ବାଜିଲା ମୋହର। କ୍ୟାବିନେଟ୍ର ଅନ୍ୟ ଚାରି ପ୍ରସ୍ତାବ ଉପରେ ମଞ୍ଜୁରୀ। 20 ତାରିଖରେ ଆସିବ ବଜେଟ୍। ସାରା ରାଜ୍ୟର ନଜର। ବ୍ରହ୍ମପୁତ୍ର ନଦୀରେ ଏକାସଙ୍ଗରେ ଚାଲିବ ଟ୍ରେନ୍ ସହ କାର। ଦେଶର ପ୍ରଥମ ରେଲ୍ ରୋଡ୍ ଟନେଲକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଗୋପୁର ନୁମାଳିଗଡ଼ ଯାଏଁ 15.79 କିଲୋମିଟର ଲମ୍ବର ହେବ ଟନେଲ। କେନ୍ଦ୍ର କ୍ୟାବିନେଟ୍ ମାରିଲା ମୋହର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.